ପୁସ୍ତକର ନାମ ଈଶ୍ୱରଙ୍କର ବିରାଟ ରୂପ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବିଷୟ ଈଶ୍ୱରବାଦର ବ୍ୟାଖ୍ୟା ଓ ବାସ୍ତବିକତା। ଈଶ୍ୱର ସଂସାରର ମୂଳ ଆଧାର। ସୃଷ୍ଟିର ଆଦିକାଳରୁ ସବୁ ମନୁଷ୍ୟ କୌଣସି ନା କୌଣସି ରୂପେ ତାଙ୍କୁ ସ୍ୱୀକାର କରି ଆସିଛନ୍ତି। ତଥାପି ଏ ସମ୍ବନ୍ଧରେ ବିଦ୍ୱାନଙ୍କ ମଧ୍ୟରେ ଯଥେଷ୍ଟ ମତଭେଦ ରହିଛି। ବିଶେଷ ରୂପେ ଦାର୍ଶନିକ ବିଦ୍ୱାନମାନେ ତର୍କସଙ୍ଗତ ବିଷୟକୁ ସ୍ୱୀକାର କରନ୍ତି। ଏହି ଦୃଷ୍ଟିରୁ ଈଶ୍ୱରବାଦ ସିଦ୍ଧାନ୍ତର ବିସ୍ତାରିତ ବ୍ୟାଖ୍ୟା କରିବା ଆବଶ୍ୟକ। ବୈଦିକ ଈଶ୍ୱରବାଦର ବିଶ୍ଳେଷଣ କଲେ ଆମେ ତହିଁରେ ନିମ୍ନୋକ୍ତ ତଥ୍ୟର ସମାବେଶ ଅଛି ବୋଲି ଜାଣିପାରୁ। ଯଥା, ଈଶ୍ୱର ଆମର ଗୁପ୍ତ କାର୍ଯ୍ୟ ଓ ବିଚାରକୁ ମଧ୍ୟ ଜାଣନ୍ତି। ସେ ଅତ୍ୟନ୍ତ ବଳବାନ। ଈଶ୍ୱର ପ୍ରସନ୍ନ ହେଲେ ଭୌତିକ ସୁଖ ସାମଗ୍ରୀ ଏବଂ ପରଲୋକରେ ସ୍ୱର୍ଗ ଓ ମୋକ୍ଷ ଦିଅନ୍ତି। ସେ ଅସନ୍ତୁଷ୍ଟ ହେଲେ ଦୈବିକ, ଦୈହିକ ଓ ଭୌତିକ କଷ୍ଟ ଦିଅନ୍ତି। ଧର୍ମାଚରଣ ଓ ଉପାସନା ଦ୍ୱାରା ସେ ପ୍ରସନ୍ନ ହୁଅନ୍ତି। ପାପୀ ଓ ନାସ୍ତିକଙ୍କ ଉପରେ ଅପ୍ରସନ୍ନ ରହନ୍ତି। ଅନେକ ମନ୍ତ୍ର, ସୂତ୍ର ଓ ଶ୍ଲୋକ ଏହି ଚାରି ଧାରଣାର ଚତୁର୍ଦିଗରେ ଘୂରନ୍ତି, ଅର୍ଥାତ୍ ନାନା ପ୍ରକାରେ ଏହି ଚାରି କଥାର ପ୍ରତିପାଦନ କରାଯାଏ। ଏବେ ଆମେ ବିଚାର କରିବା ଉଚିତ ଯେ ବୁଦ୍ଧିମତ୍ତା ପୂର୍ବକ ଏହି ମାନସିକ ଶାସନ କରିବାର ବ୍ୟବସ୍ଥା କରାଯାଇଛି। ଈଶ୍ୱର ସର୍ବବ୍ୟାପୀ ହୋଇଥିବାରୁ ଆମର ସବୁ କାମକୁ ଦେଖିପାରନ୍ତି। ଏହା ଶାସନର ଅତ୍ୟନ୍ତ ବ୍ୟାପକତା ପାଇଁ। ପୁଲିସ ଥାନା ଆଖପାଖରେ ଚୋରମାନେ ଉପଦ୍ରବ କରିବାର ଦେଖାଯାଏ ନାହିଁ, କିନ୍ତୁ ପୋଲିସର ନଜର କମ୍ ପଡ଼ୁଥିବା ସ୍ଥାନରେ ଚୋର ଡକାୟତି ଅଧିକ ହୁଏ। ଜନଗହଳି ଥିବା ରାସ୍ତାରେ ଲୁଟପାଟ ହୋଇପାରେ ନାହିଁ, କିନ୍ତୁ ନିର୍ଜନ ସ୍ଥାନରେ ଡକାୟତମାନେ ଖୁବ୍ ଲୁଟପାଟ କରିଥାନ୍ତି। ଆଲୋକିତ ସ୍ଥାନ ଅପେକ୍ଷା ଅନ୍ଧକାର ସ୍ଥାନରେ ଅପରାଧ ଅଧିକ ଘଟିଥାଏ। ଏଥିରୁ ଜଣାପଡ଼େ ଯେ ଚୋରକୁ କେହି ଦେଖିପାରୁଛି କି ନାହିଁ, ଏହି କଥା ଉପରେ ଦୁଷ୍ଟତାପୂର୍ଣ୍ଣ କାମର ନ୍ୟୁନତା ବା ଆଧିକ୍ୟ ନିର୍ଭର କରିଥାଏ। କୌଣସି ଛୋଟ ପିଲାକୁ ଦୁର୍ବଳ ମନେକରି ମାଙ୍କଡ଼ ତା ହାତରୁ କୌଣସି ଖାଦ୍ୟ ପଦାର୍ଥ ଛଡ଼େଇ ନେଇଯାଏ, କିନ୍ତୁ ବଡ଼ ମଣିଷ ପାଖକୁ ଯିବା ଲାଗି ମାଙ୍କଡ଼ର ସାହସ ହୁଏ ନାହିଁ। କାରଣ ବଳବାନ ମଣିଷ ସହଜରେ ଖାଦ୍ୟ ପଦାର୍ଥ ଛଡ଼େଇ ନେବାକୁ ଦେବ ନାହିଁ ଏବଂ ଠେଙ୍ଗାରେ ହାଡ଼ଗୋଡ଼ ଭାଙ୍ଗିଦେବ ବୋଲି ମାଙ୍କଡ଼ ଜାଣେ। ଈଶ୍ୱର ଅନନ୍ତ ଶକ୍ତିଯୁକ୍ତ ଓ ସର୍ବବ୍ୟାପକ ଏବଂ ପାପ କର୍ମ ଦେଖି ସେ ଅସନ୍ତୁଷ୍ଟ ହୋଇଥାନ୍ତି। ଅନ୍ୟ ପ୍ରକାରେ ଏହାର ଅର୍ଥ ହେଉଛି, କେହି ହାତୀ ଭଳି ବଳ ଥିବା ପୋଲିସର ଗୁପ୍ତଚର ସିପାହୀ ହାତରେ ସଙ୍ଗୀନ ଓ ହାତକଡ଼ି ଧରି ଅଦୃଶ୍ୟ ଭାବରେ ରହି ଆମ ଉପରେ ନଜର ରଖି ସର୍ବଦା ଆମ ମୁଣ୍ଡ ଉପରେ ଉଡ଼ି ବୁଲୁଛି। ଏହି ବିଶ୍ୱାସ ଯେତେ ଅଧିକ ସ୍ପଷ୍ଟ ଓ ବଳିଷ୍ଠ ହୁଏ, ମନୁଷ୍ୟ ସେତିକି ଧର୍ମପ୍ରିୟ ହୋଇଥାଏ। ଉପରୋକ୍ତ ବିଶ୍ୱାସ ଯେତିକି ସଂଶୟାତ୍ମକ, ଅସ୍ପଷ୍ଟ ଓ ଦୁର୍ବଳ ହୁଏ, ସ୍ୱେଚ୍ଛାଚାର ଓ ଦାମ୍ଭିକତା ସେତିକି ବଢ଼ିଥାଏ। ଅପରାଧୀ ମନୋବୃତ୍ତି ସେହି ଅନୁପାତରେ ବୃଦ୍ଧି ପାଏ। ଈଶ୍ୱରୀୟ ଶାସନ ନାହିଁ, ତାହା ସନ୍ଦେହାତ୍ମକ ଓ ଦୁର୍ବଳ। ଏପରି ମାନ୍ୟତା ବଢ଼ିବା ଫଳରେ ମାନସିକ ଅରାଜକତା ବିସ୍ତାର ଲାଭ କରେ। ସୈନିକ ବିଦ୍ରୋହ ସମୟରେ ଉପଦ୍ରବୀ ଲୋକମାନେ ମୁକ୍ତ ଭାବରେ ସ୍ୱାର୍ଥ ପୂରଣ କରନ୍ତି, କାରଣ ରାଜସତ୍ତା ନଷ୍ଟ ବା ଦୁର୍ବଳ ହୋଇପଡ଼ିବା ଯୋଗୁଁ ସେମାନଙ୍କୁ କେହି ଦଣ୍ଡ ଦେଇପାରିବ ନାହିଁ ବୋଲି ସେମାନେ ଭାବନ୍ତି। ଈଶ୍ୱର ଭକ୍ତ ବୋଲାଉଥିବା ଲୋକମାନେ ଗୁରୁତର ପାପ କରିବାର ଆମେ ଦେଖିଥାଉ। ଏହାର ମନୋବୈଜ୍ଞାନିକ କାରଣ ହେଉଛି, ଭଣ୍ଡାମି କରି ଲୋକମାନଙ୍କୁ ଭ୍ରାନ୍ତ କରିବା ତଥା ଶସ୍ତା ପ୍ରଶଂସା ପାଇବା ଉଦ୍ଦେଶ୍ୟରେ ସେମାନେ ଲମ୍ବା ଚଉଡ଼ା ଚିତା ଧାରଣ କରନ୍ତି, କଣ୍ଠିମାଳା ପିନ୍ଧନ୍ତି, ରାମଧୁନ ଗାନ କରନ୍ତି, କିନ୍ତୁ ମାନସିକ ଭୂମିକାରେ ସେମାନେ ଈଶ୍ୱରଙ୍କର ଏକ ଅସ୍ପଷ୍ଟ ସତ୍ତା ଧାରଣ କରିଥାନ୍ତି। ଉପରୋକ୍ତ ପଙ୍କ୍ତିରେ ଅଦୃଶ୍ୟ ରୂପେ ଚୌକିଦାରୀ କରି ମୁଣ୍ଡ ଉପରେ ଉଡ଼ୁଥିବା ପୋଲିସମ୍ୟାନ ଭଳି ଯେଉଁ କଳ୍ପନାର ଉଲ୍ଲେଖ କରାଯାଇଛି, ସେହି ଚିତ୍ର ସେମାନଙ୍କ ମନରେ ଅତ୍ୟନ୍ତ ଅସ୍ପଷ୍ଟ। ତେଣୁ ମାନସିକ ଅରାଜକତାର ଅନ୍ଧକାରରେ ସେମାନଙ୍କ ପଶୁ ପ୍ରବୃତ୍ତି ସ୍ୱେଚ୍ଛାଚାର କରିଥାଏ। ଈଶ୍ୱରବାଦର ଏହା ପ୍ରଥମ ଆଧାରଭୂତ ସିଦ୍ଧାନ୍ତ ଅଟେ। ଯେଉଁ ଘଣ୍ଟାରେ କଣ୍ଟା ନଥାଏ, ସେ ଘଣ୍ଟା କେଉଁ କାମର? ବଇଠି ନଥିବା ଲୋଟା କ'ଣ କାହାର ତୃଷ୍ଣା ନିବାରଣ କରିପାରେ? ବେଦର ଯେତେ ମନ୍ତ୍ରରେ ଈଶ୍ୱରଙ୍କ ସମ୍ବନ୍ଧରେ ବର୍ଣ୍ଣନା ଅଛି, ତାହାର ଅଧିକାଂଶ ଭାଗରେ ଈଶ୍ୱରଙ୍କ ମହାନତା ସୂଚକ ଗୁଣଗାନ କରାଯାଇଛି। ସେହି ଗୁଣରେ ଈଶ୍ୱର ସର୍ବବ୍ୟାପକ ଓ ବଳଶାଳୀ ହେବା କଥା ଅଧିକ ଉଲ୍ଲେଖ କରାଯାଇଛି। ସେହି ଅନନ୍ତ ବଳଯୁକ୍ତ ଶଙ୍ଖ, ଚକ୍ର, ଗଦା ଭଳି ଭୟାନକ ଶସ୍ତ୍ର ଦ୍ୱାରା ସଜ୍ଜିତ ଈଶ୍ୱର ପାପ ଦେଖି ଅପ୍ରସନ୍ନ ହୁଅନ୍ତି ଏବଂ ଅଦୃଶ୍ୟ ରୂପରେ ଆମକୁ ଜଗିବା ଉଦ୍ଦେଶ୍ୟରେ ସବୁବେଳେ ଆମ ସାଥିରେ ରହିବାର ଚିତ୍ରକୁ ଆମ ମସ୍ତିଷ୍କରେ ସ୍ପଷ୍ଟ ଓ ସୁଦୃଢ଼ କରିବା ଲାଗି ଏହା ଉଦ୍ଦିଷ୍ଟ। ଯାହାଙ୍କ ମନରେ ଏହି କଳ୍ପନା ଚିତ୍ର ଯେତେ ଅଧିକ ଗମ୍ଭୀର ଓ ଶ୍ରଦ୍ଧା ବିଶ୍ୱାସମୟ, ସେ ସେତିକି ନିଷ୍ଠାବାନ ଆସ୍ତିକ। ଯାହାଙ୍କ ଅନ୍ତଃକରଣରେ ଏହି ବିଶ୍ୱାସ ଯେତିକି ଦୁର୍ବଳ, ସେ ସେତିକି ଅଂଶରେ ନାସ୍ତିକ। ଚାରି ସିଦ୍ଧାନ୍ତ ମଧ୍ୟରେ ଉପରୋକ୍ତ ସର୍ବବ୍ୟାପକତାର ସିଦ୍ଧାନ୍ତ ମୁଖ୍ୟ। ବଳକା ତିନିଟି ତାହାର ପରିପୂରକ। ପ୍ରସନ୍ନ ପ୍ରଲୋଭନର ତତ୍ତ୍ୱ ପଶୁ ସ୍ୱଭାବକୁ ପ୍ରଲୋଭିତ କରିବା ପାଇଁ ଉଦ୍ଦିଷ୍ଟ। ଧର୍ମଗ୍ରନ୍ଥର ବହୁଳାଂଶରେ ମାହାତ୍ମ୍ୟର ବର୍ଣ୍ଣନା ରହିଛି। ଗଙ୍ଗା ସ୍ନାନ ଦ୍ୱାରା ପାପ କଟିଯାଏ। ସତ୍ୟନାରାୟଣ କଥା ଶ୍ରବଣ ଫଳରେ ଧନ ପ୍ରାପ୍ତି ହୁଏ। ଶଙ୍କର ମହାଦାନୀ, ସେ ଖୁସି ହେଲେ ମାଲାମାଲ କରିଦିଅନ୍ତି। ହନୁମାନ ରୋଗ ଓ ଭୂତ ପିଶାଚକୁ ମାରି ଘଉଡ଼ାଇ ଦିଅନ୍ତି। ତୁଳସୀ ପୂଜା କରିବା ଫଳରେ କନ୍ୟାକୁ ସୁନ୍ଦର ବର ଓ ଯୁବକକୁ କଣ୍ଢେଇ ଭଳି ସୁନ୍ଦରୀ କନ୍ୟା ମିଳେ। ବ୍ରହ୍ମକୁଣ୍ଡରେ ସ୍ନାନ କଲେ ସନ୍ତାନ ଲାଭ ହୁଏ। ହିନ୍ଦୁ ଧର୍ମ ଗ୍ରନ୍ଥରେ ପ୍ରତ୍ୟେକ ତୀର୍ଥର, ବ୍ରତ ଉପବାସର, ସଦ୍ଗ୍ରନ୍ଥ ଶୁଣିବା ଓ ପଢ଼ିବାର, ସତ୍ସଙ୍ଗର, ଛୋଟରୁ ବଡ଼ ସମସ୍ତ ଉତ୍ତମ କାମର ବଡ଼ ବଡ଼ ମାହାତ୍ମ୍ୟ ବର୍ଣ୍ଣିତ ହୋଇଥିବାର ମିଳେ। ଏସବୁ ମନୁଷ୍ୟର ପଶୁ ସ୍ୱଭାବକୁ ଲୋଭ ଦେଖାଇବା ପାଇଁ ଅଭିପ୍ରେତ। ବଳଦ ଆଗରେ ଘାସ ଗୋଛା ଧରି ଚାଲିଲେ ସେ ତୁମ ପଛେ ପଛେ ଯିବ। ଛୋଟ ମାନସ ଚେତନା ଥିବା ଲୋକମାନଙ୍କ ପାଇଁ ପ୍ରଲୋଭନ ଆବଶ୍ୟକ ମନେକରି ମାହାତ୍ମ୍ୟର ଉଲ୍ଲେଖ କରିବା ଧର୍ମାଚାର୍ଯ୍ୟଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଥିଲା। ଏପରି ହୋଇନଥିଲେ କାମ ଚଳିନଥାନ୍ତା। ଈଶ୍ୱରଙ୍କ ସମ୍ବନ୍ଧରେ ମଧ୍ୟ ସେମାନଙ୍କୁ ଏହି ନୀତିର ଅବଲମ୍ବନ ନେବାକୁ ହେଲା। ତାର୍କିକ ଲୋକମାନେ ପ୍ରାୟ କହିଥାନ୍ତି ଯେ ଭଜନର କୌଣସି ମାହାତ୍ମ୍ୟ ନାହିଁ। ଭଜନ କରୁନଥିବା ଲୋକଙ୍କୁ ଯେତିକି ସମ୍ପଦ ମିଳେ, ଭଜନ କରୁଥିବା ଲୋକଙ୍କୁ ତାହା ଅପେକ୍ଷା କିଛି ଅଧିକ ସମ୍ପଦ ମିଳେ ନାହିଁ। ଯଦି ମିଳେ, ତେବେ ତାହା ସେମାନଙ୍କ କର୍ତ୍ତବ୍ୟ ଯୋଗୁଁ ମିଳେ, ଭଜନ ଯୋଗୁଁ ନୁହେଁ। ଏପରି ମହାନୁଭବ ବ୍ୟକ୍ତିମାନଙ୍କୁ ଆମର ନିବେଦନ, ସେମାନେ ପ୍ରତି କଥାରେ ତର୍କ ନ କରନ୍ତୁ। ପିଲାମାନଙ୍କୁ ଅଧିକ କ୍ଷୀର ପିଆଇବା ଲାଗି ମାଆମାନେ ଉପଦେଶ ଛଳରେ କହନ୍ତି, କ୍ଷୀର ପିଇଲେ ମୁଣ୍ଡରେ କେଶ ବଢ଼ିବ, ଅମୁକ କାମ କରିବୁ ତ ରାଜା ପୁଅ ହୋଇଯିବୁ। ଏପରି ପ୍ରଲୋଭନ ଦ୍ୱାରା ମାଆମାନେ ନିଜ ପିଲାଙ୍କୁ ଆଜ୍ଞାନୁବର୍ତ୍ତୀ କରନ୍ତି। ମାଆମାନେ ଯଦି ଏହି ଉପାୟ ଛାଡ଼ି ଅଧିକ କ୍ଷୀର ପିଆଇବା ଉଦ୍ଦେଶ୍ୟରେ ପିଲାଙ୍କୁ ବୁଝାଇବେ ଯେ କ୍ଷୀରରେ ଭିଟାମିନ୍, କ୍ୟାଲସିୟମ, ଫସଫରସ୍, ପ୍ରୋଟିନ୍ ଇତ୍ୟାଦି ତତ୍ତ୍ୱ ଥିବା ଯୋଗୁଁ ତାହା ରକ୍ତରେ ଶ୍ୱେତକଣିକା ବୃଦ୍ଧି କରେ, ତେବେ ଏହି ଉପଦେଶ ସତ୍ୟ ହେଲେ ସୁଦ୍ଧା ନିରର୍ଥକ ହେବ। ଆଜ୍ଞାନୁବର୍ତ୍ତୀ କରିବା ଲାଗି ଯଦି ମାଆମାନେ ସୁନା ପୁଅ ହେବାର ପ୍ରଲୋଭନ ଛାଡ଼ି ମନୁସ୍ମୃତିରେ ଥିବା ଶ୍ଲୋକର ଧର୍ମୋପଦେଶ ଶୁଣାନ୍ତି ଓ ପିଲା ଅଳ୍ପଜ୍ଞ ହୋଇଥିବା କାରଣରୁ ମାଙ୍କ ଆଜ୍ଞା ପାଳନ କଲେ ଅଧିକ ମାନସିକ ବିକାଶ ହେବାର ଉପଦେଶ ଶୁଣାନ୍ତି, ତେବେ ତାହା ମଧ୍ୟ ନିରର୍ଥକ ହୋଇଯିବ। ମାଆମାନେ ମିଛ କହୁଛନ୍ତି, କେଶ ବଢ଼ିବା ଓ ସୁନା ପୁଅ ହେବାର ପ୍ରଲୋଭନ ଅସତ୍ୟ, ଏପରି କଥା ତାର୍କିକମାନେ କହିପାରନ୍ତି। କିନ୍ତୁ ଏତିକି କହିଲେ କାମ ଚଳିବ ନାହିଁ। ସେମାନଙ୍କୁ ବାସ୍ତବତାର ଜଟିଳ ତତ୍ତ୍ୱରେ ପହଞ୍ଚିବାକୁ ପଡ଼ିବ। ଛୋଟ ପିଲାର ଅବିକଶିତ ମସ୍ତିଷ୍କକୁ ଲୋଭ ବ୍ୟତୀତ ଅନ୍ୟ କୌଣସି ଉପାୟରେ ପ୍ରଭାବିତ କରାଯାଇ ନପାରେ। ସେହିପରି ଧର୍ମାଚାର୍ଯ୍ୟଗଣ ମଧ୍ୟ ଧର୍ମ ମାର୍ଗରେ ପିଲା ବୁଦ୍ଧି ସ୍ୱଳ୍ପ ଜ୍ଞାନଯୁକ୍ତ ଲୋକଙ୍କ ସକାଶେ ନାନା ପ୍ରଲୋଭନଯୁକ୍ତ ମାହାତ୍ମ୍ୟର ରଚନା କରିଛନ୍ତି। ସେମାନଙ୍କ ପାଇଁ ଅନ୍ୟ କୌଣସି ମାର୍ଗ ନଥିଲା। ଈଶ୍ୱରଙ୍କ କୃପା ଫଳରେ ସୁଖ ମିଳେ, ଏପରି ବିଶ୍ୱାସ ପୋଷଣ କରୁଥିବା ଲୋକଙ୍କ ପ୍ରତି ଆମର କୌଣସି ବିରୋଧ ନାହିଁ। ଶାସ୍ତ୍ରରେ ଈଶ୍ୱର ଶବ୍ଦ ବହୁ ଅର୍ଥବୋଧକ। କେଉଁଠି କେଉଁଠି ଏହାର ଅର୍ଥ କମ୍ ହୋଇଥାଏ। ଏହି ସ୍ଥଳରେ କର୍ତ୍ତବ୍ୟବାଦୀ ଯଦି ଈଶ୍ୱର ଶବ୍ଦର ଅର୍ଥ କର୍ମ ବୋଲି ଗ୍ରହଣ କରନ୍ତି, ତେବେ କିଛି ଆପତ୍ତି ନାହିଁ। ଏହାପରେ ଆସେ ଭୟର ନମ୍ବର। ଅପ୍ରସନ୍ନ ହେଲେ ଈଶ୍ୱର ନାନା ପ୍ରକାର ଦଣ୍ଡ ଦେଇଥାନ୍ତି।
ପ୍ରଲୋଭନ ଥିବା ଉପରୋକ୍ତ ଅଂଶର ଏହାର ଦ୍ୱିତୀୟ ତତ୍ତ୍ୱ। କୌଣସି ପଦାର୍ଥର ଦୁଇ ପାଖ ଅଛି, ଗୋଟିଏ ଉଜ୍ଜ୍ୱଳ, ଅନ୍ୟଟି ଅନ୍ଧାର। ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଫଳରେ ବଳବାନ ହେବ, ଏହା ବୀର୍ଯ୍ୟ ରକ୍ଷାର ଉଜ୍ଜ୍ୱଳ ପାଖ। ବୀର୍ଯ୍ୟ ନାଶ କଲେ ରୋଗଗ୍ରସ୍ତ ହେବ, ଏହା ସେହି ସିଦ୍ଧାନ୍ତର ଅନ୍ଧକାର ପାଖ। ବିଦ୍ୟା ଅଧ୍ୟୟନ କଲେ କେତେ ସୁଖ ମିଳିବ ବୋଲି ଯେତେବେଳେ କୁହାଯାଏ, ସେତେବେଳେ ଅଧ୍ୟୟନ ନ କଲେ ବହୁତ ଅଭାବଗ୍ରସ୍ତ ଓ ଦୁଃଖୀ ଜୀବନ କଟାଇବାକୁ ହେବ ବୋଲି ମଧ୍ୟ କୁହାଯାଏ। ସେହିପରି ଯେଉଁଠି ଈଶ୍ୱରଙ୍କ ପ୍ରସନ୍ନତା ଫଳରେ ସୁଖ ମିଳିବ ବୋଲି କୁହାଯାଏ, ସେଠାରେ ତାହାର ଅନ୍ଧକାର ଦିଗ ବିଷୟରେ କୁହାଯାଏ। ସେ ଈଶ୍ୱର ଅସନ୍ତୁଷ୍ଟ ହେଲେ ଦୁଃଖ ଓ କଷ୍ଟ ମିଳେ। ଲାଭକୁ ଉଜ୍ଜ୍ୱଳ ପାଖ କୁହାଯାଏ। ଭୟ ତାହାର ଅନ୍ଧକାରମୟ ପାଖ। ଲୋଭ ଦେଖାଇବା ପରେ ମଧ୍ୟ ଆଗକୁ ଯାଉନଥିବା ପଶୁ ସ୍ୱଭାବ ସକାଶେ ଅନ୍ତିମ ମାର୍ଗ ହିଁ ଭୟ ହିଁ ରହିଯାଏ। ଧର୍ମ ଆଜ୍ଞା ଅନୁସାରେ ନ ଚାଲିଲେ ଈଶ୍ୱର ଆଧି ବ୍ୟାଧି ଦ୍ୱାରା ବ୍ୟଥିତ କରିଦେବେ, ଏପରି ଭାବନା ଅଧର୍ମ ପଥରେ ଚାଲିବା ବେଳେ ବାଧା ଦେଇଥାଏ। ଗଭୀର ବିଶ୍ୱାସ ଆସିବା ପରେ ନିଃସନ୍ଦେହ ଜୀବନର ସମସ୍ତ କ୍ରିୟାକଳାପ ତାହାର ଅନୁକୂଳ ହେବ। ପାଣିରେ ବୁଡ଼ିଲେ ମୃତ୍ୟୁ ହୋଇଯିବ, ଏପରି ବିଶ୍ୱାସ ଗଭୀର ଜଳକୁ ଯିବାବେଳେ ମନୁଷ୍ୟକୁ ସାବଧାନ କରିଦିଏ। ପ୍ରତ୍ୟକ୍ଷ ରୂପରେ ପାଣିରେ ବୁଡ଼ି ମରିବାର ଅନୁଭୂତି ହୁଏତ ସାରା ଜୀବନରେ ଆସି ନପାରେ, କିନ୍ତୁ ବିଶ୍ୱାସ ଅନୁଭୂତି ଅପେକ୍ଷା ଅଧିକ ପ୍ରବଳ। ଅନୁଭୂତିକୁ ଭୁଲି ହୁଏ, କିନ୍ତୁ ବିଶ୍ୱାସର ବିସ୍ମରଣ ହୋଇପାରେ ନାହିଁ। ଅଧିକାଂଶଙ୍କଠାରେ ଭୂତ ବିଶ୍ୱାସ କଳ୍ପନା ପ୍ରସୂତ। କିନ୍ତୁ ଏହି ଅନ୍ଧବିଶ୍ୱାସ ଫଳରେ କେତେ ନା କେତେ ବ୍ୟକ୍ତି ସୁଖ ଦୁଃଖର ପ୍ରତ୍ୟକ୍ଷ ଅନୁଭବ ପାଇଥାନ୍ତି। କେତେ ଲୋକ ପୁଣି ଏଥିରେ ଜଡ଼ିତ ହୋଇ ମରିଯାଆନ୍ତି। ବିଶ୍ୱାସ ବଡ଼ ପ୍ରବଳ ଶକ୍ତି, ଏଥିରେ ସନ୍ଦେହ ନାହିଁ। ଈଶ୍ୱର ମାପ ପାଇଁ ଦଣ୍ଡ ଦିଅନ୍ତି, ଏ କଥା ପୂର୍ଣ୍ଣ ରୂପେ ନିଶ୍ଚିତ ହୋଇଗଲେ ସଙ୍ଗୀନ ପହରାରେ ହାତକଡ଼ା ଲାଗିଥିବା ବନ୍ଦୀ ଭଲ ମଣିଷ ଭଳି ଚାଲିବାର ଆଚରଣ ଈଶ୍ୱରବାଦୀଙ୍କୁ କରାଇବାକୁ ହେବ।